ବିଦ୍ରୋହୀ ଫେରିଲେ ଘଣ୍ଟାଏ ଭିତରେ ଇସ୍ତଫା ଦେବି, ବଡ଼ ଚ୍ୟାଲେଞ୍ଜ ଦେଲେ ଅଭିଷେକ ବାନାର୍ଜୀ। ମମତାଙ୍କୁ ନେଇ ଅଭିଷେକଙ୍କ ବଡ଼ ଘୋଷଣା, ଟିଏମସିରେ ବଡ଼ ବିସ୍ଫୋରଣ। ହଁ ଦର୍ଶକ ବନ୍ଧୁ, ଟିଏମସିର ବିଦ୍ରୋହୀ ନେତାଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଶନିବାର ପ୍ରେସମିଟ୍ କରି ବଡ଼ ଅଫର ଦେଇଛନ୍ତି। ଦଳର ପତନ ପାଇଁ ଯେଉଁ ଯେଉଁ ନେତାମାନେ ତାଙ୍କୁ ଦାୟୀ କରୁଛନ୍ତି, ସେମାନଙ୍କୁ ଅଭିଷେକ ଆହ୍ୱାନ ଦେଇ କହିଛନ୍ତି, ଯଦି ପୁଣି ଥରେ ସେମାନେ ଦିଦି ବା ମମତା ବାନାର୍ଜୀଙ୍କ ପାଖକୁ ଫେରିବାକୁ ଚାହାନ୍ତି, ତେବେ ମୁଁ ଗୋଟିଏ ଘଣ୍ଟା ମଧ୍ୟରେ ଟିଏମସି ଦଳରୁ ଇସ୍ତଫା ଦେଇଦେବି। ଏହା ସହ ଅଭିଷେକ ଅଭିଯୋଗ କରିଛନ୍ତି ଯେ ଏହି ବିଦ୍ରୋହୀ ନେତାମାନେ ବିଜେପି ସହ ଗୁପ୍ତ ବୁଝାମଣା କରିଛନ୍ତି। ସେ କହିଛନ୍ତି, ସେମାନେ ଇଡି ଓ ସିବିଆଇ ଭୟରେ ବିଜେପିର ଆଶ୍ରୟ ନେଉଛନ୍ତି। ମୋତେ ଗାଳି ଦେଲେ ହିଁ ସେମାନଙ୍କୁ ସୁରକ୍ଷା ମିଳୁଛି, ତେଣୁ ସେମାନେ ମୋତେ ବଳିର ପଶୁ କରୁଛନ୍ତି। ମୁଁ ସେମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଯଦି ସେମାନେ ମମତାଙ୍କ ପାଖକୁ ପୁଣି ଥରେ ଫେରି ଆସନ୍ତି, ତାହେଲେ ଘଣ୍ଟାଏ ଭିତରେ ଇସ୍ତଫା ଦେଇଦେବି। କହି ରଖୁଛୁ କି ରାଜ୍ୟରୁ ଆରମ୍ଭ କରି ଦିଲ୍ଲୀ ସବୁଠି ଦୁର୍ବଳ ହେବାରେ ଲାଗିଛି ଟିଏମସି। ଦଳର ବିଦ୍ରୋହୀଙ୍କ ସଂଖ୍ୟା ବଢୁଥିବା ବେଳେ ମମତାଙ୍କ ହାତ ଛାଡୁଛନ୍ତି ନେତା। ଏନଡିଏକୁ ବିଦ୍ରୋହୀମାନେ ସମର୍ଥନ କରୁଥିବା ବେଳେ ରାଜ୍ୟସଭା ସାଂସଦ ମଧ୍ୟ ନିଜର ପଦ ଛାଡୁଛନ୍ତି। ରାଜ୍ୟର 80 ବିଧାୟକଙ୍କ ମଧ୍ୟରୁ 64 ଜଣ ରିତବ୍ରତଙ୍କ ସହ ରହିଛନ୍ତି। ଏମାନେ ମମତାଙ୍କ ବିପକ୍ଷରେ ରହିଛନ୍ତି। ସେପଟେ ଏହି ସଙ୍କଟ ସମୟରେ ମମତା ବାନାର୍ଜୀ ଅଭିଷେକଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି। ସେ କହିଛନ୍ତି ଯେ ଅଭିଷେକ ଜଣେ ବାଘ ଭଳି ଲଢୁଛନ୍ତି ଏବଂ ତାଙ୍କୁ ନେଇ ସେ ସମ୍ପୂର୍ଣ୍ଣ ଆସ୍ଥାବାନ। ଦଳ ପୁଣି ଥରେ ଶୂନରୁ ଠିଆ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଘଟଣାକ୍ରମ ଭିତରେ ଅଭିଷେକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅମତାଲାଠାରେ ଥିବା ଏକ ଟିଏମସି କାର୍ଯ୍ୟାଳୟକୁ ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗି ଦିଆଯାଇଛି। ଅଭିଷେକ ଏହାକୁ ବିଜେପିର ରାଜନୈତିକ ପ୍ରତିଶୋଧ ବୋଲି କହି ଟାର୍ଗେଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।